ଟ୍ୟୁସନ ବି ଚାଲିଛି, ସବୁ ଅ ଆ ଲେଖୁଛନ୍ତି। କଣ ଲେଖୁଛ ରେ? କେତିକି ଆସିଲାଣି ତତେ? ଏଇଟା କଣ ଘୋଷୁଛୁ? ଏଇଟା କଣ ଘୋଷୁଛୁ? ଏ କଣ? ଏ ଐ। ଆଉ ତତେ କଣ ଆସୁଛି? ହଁ।
ମାନେ ଏବେ ଦେଖନ୍ତୁ, ମମି ଏଠି ଚାଉଳ ଚଲେଇବାରେ ବ୍ୟସ୍ତ ଅଛନ୍ତି। ଚାଉଳ ଚଲା ହେଇସାରିଲା ପରେ ଚାଉଳ ପକା ହବ, ପାଣି ତାତିଲାଣି, ଭାତ ହବ। ହଉ, ସବୁ ବେଗାଳି ବେଗାଳି ରେଡ଼ି କର, ମୁଁ ଗାଧେଇ ଆଇଲେ ଖାଇବ କେକି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲିଜାସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ଏହାକୁ ମଧ୍ୟ ବହୁତ ଭଲ ପାଇବା ଦେବେ। ଆଉ ଯଦି ଆପଣମାନେ ଏବେ ଯାଏଙ୍କା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ମୁଁ ଯାହା ଯାହା ଘଟିଛି ତାକୁ ନେଇକି ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଏଠି ପୁଣି ମମିଙ୍କର ମୁଣ୍ଡ ବିନ୍ଧା ଟିକେ କମିବା ପାଇଁ ସକାଳୁ ସକାଳୁ ତାକୁ ଦିଆଯାଉଛି ଲେମ୍ବୁ ପାଣି କରିକିରି। ଆଉ ତା ସାନ ଝିଅ ବନଉଛି। ଆଉ ଆଜି ଆଉ ଲେମ୍ବୁ ପାଣି, ଆଉ ଲେମ୍ବୁ ଚିପୁଡ଼ି ପିତା ଉଠେଇଦେ ପୁରା। ଲେମ୍ବୁ ପାଣି ହବ ଆଉ ମମି ଗ୍ଲାସଟେ ଲେମ୍ବୁ ପାଣି ପିଇବ। ଆଉ ଏପଟେ ଆହୁରି ମମିର ଚାଉଳ ବଛା ସରିନି। ଇଆଡ଼େ ଦେଖନ୍ତୁ, ସିଆଡ଼େ ଭାତରୁ ହାଉ ଉଠିଲାଣି କେତେ ଜୋରରେ। ଆଉ ଚାଉଳ ବଛା ହବ, ପକା ହବ। କ'ଣ ଆଣୁଲା ସବୁ ରଖିଛ? ଚିନି ଫିନି ସବୁ ପଡ଼ିଲା। ସହିତ ଗିଲାସର ମିଶ୍ରଣ କରୁଛନ୍ତି ଲେମ୍ବୁ ପାଣିକୁ ନେଇକିରି। ଆଉ ଏବେ ଲେମ୍ବୁ ପାଣି ହେଇଯିବ। ମମି ପୁରା ବ୍ୟସ୍ତ ହେଲେଣି, ଲେମ୍ବୁ ପାଣି ଏବେ ପିଇବେ। ଆଉ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ପ୍ରସ୍ତୁତ ହେଇଗଲା ଲେମ୍ବୁ ପାଣି। ଏଠି ଗଲାଣି ଦେଖନ୍ତୁ। ବାବାରେ, ଓହୋ, କି ଆଲିଙ୍ଗନ! କେତେ ଦିନ ପରେ ଦେଖା ହେଇଛି। ଆଉ କଣ କରୁଛୁ?
No, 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 no.
ଭଲ ଅଛୁ? ଭଲ ଅଛୁ? ମୋ ଭିଡ଼ିଓ ଦେଖୁଛୁ? ଭଲ ଲାଗୁଛି? ଆଁ, ଭଲ ଅଛି ତ? ଆଚ୍ଛା, ତ ଦେଖନ୍ତୁ, ଏଇଟା ହେଉଛି ତା ସାଙ୍ଗର ଘର। ଆକ୍ଚୁଆଲି ଆସିଥିଲୁ ଆମେ ଏପଟେ ତ ତାଙ୍କର। ଫ୍ରେଣ୍ଡସ୍, ବର୍ତ୍ତମାନ ଭଉଣୀ ଆଉ ଗୋଟେ ସାଙ୍ଗ ମିଳିଗଲେ, ତ ଆମେ ଯାଉଛୁ ତାଙ୍କ ଘରକୁ। ଆଉ ଆପଣମାନେ ବି ଆସନ୍ତୁ। ଆଉ ଦେଖନ୍ତୁ, ପୁରା ସବୁ ପୁରା ଭିଡ଼ିଓ କରାହେଉଛି, ତ ଲାଜ କରୁଛନ୍ତି ସମସ୍ତେ ଆକ୍ଚୁଆଲି। ଆଉ ଆକ୍ଚୁଆଲି ତାଙ୍କ ଭାଉଜ ବୋଧେ ନୂଆ ଆସିଛନ୍ତି ନା କ'ଣ, ସେଥିପାଇଁକା ଅଛନ୍ତି। ଆଉ ଆମେ ଆସିଛୁ ହେଲା, ଆଉ ଆପଣମାନେ ରୁହନ୍ତୁ। ଏଠି ଟ୍ୟୁସନ୍ ବି ଚାଲିଛି, ସବୁ ଅ ଆ ଲେଖୁଛନ୍ତି। କ'ଣ ଲେଖୁଛ ରେ? କେତିକି ଆସିଲାଣି ତତେ? ଏଇଟା କ'ଣ ଘୋଷୁଛୁ? ଏଇଟା କ'ଣ ଘୋଷୁଛୁ? ଏ କଣ? ଏ ଐ। ଆଉ ତତେ କ'ଣ ଆସୁଛି?
ମତେ କ ଆକାର କା ଆଉଛି, ଖ ଆଉଛି, ଆଉ ୱାନ୍ ଟୁ ଆଉଛି।
ହଁ। ହଁ। ହଁ, ବଢ଼ିଆ କଥା। ତ ସବୁ ଯା ମନ ଦେଇ ପଢ଼ୁଛୁ ନା ଡେଲି ଡେଲି? ବଢ଼ିଆ ବଢ଼ିଆ, ଏମିତି ଲେଖ ହେଲା। ଆଉ ତମେ କ'ଣ ପଢ଼ିଛ?
ଅ ଆ।
ହଁ, ଆଉ?
ଆଉ ଅଙ୍କ ଅଙ୍କ।
ଅଙ୍କ ଅଙ୍କ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ବଡ଼ ପଡ଼ିଆଟା ଅଛି। ଏଇଟା କ୍ରିକେଟ ପଡ଼ିଆଟା ଆକ୍ଚୁଆଲି। ଆଉ ଏଠି କ୍ରିକେଟ ଖେଳ ଚାଲିଛି। ଆଉ ଯେହେତୁ କୋଭିଡ଼ ପାଇଁକା ବି ବେଶୀ ଲୋକ ଗହଳି ହେଉନାହାନ୍ତି, ଜଷ୍ଟ ମାନେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଗୋଟେ ମାନେ କ୍ରିକେଟ ଖେଳ ହେଉଛି। ତ ଆମେମାନେ ଦେଖିଲୁ, ସେଥିପାଇଁ ଆମେ ଏଇ ସିନ୍ଟାକୁ ଟିକେ ସୁଟ୍ କରିଦେଇଛୁ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗୁଥିବ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଯେହେତୁ ଟିକେ ଖରାବେଳେ ହେଇଥିଲା, ରୋଡ଼ ସାଇଡ଼୍ରେ ବି ବଢ଼ିଆ ମାଛ ପଡ଼ି। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଆଗରୁ ଦେଖିଥିବେ ପୂର୍ବ ଭିଡ଼ିଓରେ କି ଆମର ରମ୍ଭା ପାନ୍ଥନିବାସରେ ଦେଖାଯାଇଥିଲା, ତ ସେମିତି ଆମ ଘର ଯେହେତୁ ଚିଲିକା ପାଖରେ ଥାଉଛି, ତ ମାନେ ପ୍ରାୟ ଟାଇମ୍ ଚିଲିକା କୂଳକୁ ଯିବାକୁ ଭଲ ଲାଗେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚିଲିକାଟି। ଏଠି ବହୁତ ଡଙ୍ଗା ବି ଅଛି। ଲୋକମାନେ ଯେଉଁମାନଙ୍କର ଏଇଟା ମାନେ ବୃତ୍ତି ଥାଏ କି ମାଛ ଧରିବା ଆଉ ଡଙ୍ଗାରେ ଲୋକମାନଙ୍କୁ ନେବା, ସେମାନେ ଏଇ ଚିଲିକା ଦ୍ୱାରା ହିଁ ସେମାନଙ୍କର ମାନେ ଘର ଚଳେ। ତ ସେଥିପାଇଁକା ଏଇଟା ବହୁତ ବଢ଼ିଆ ଅଛି। ଆଉ ଆମେ ଆଜି ଚିଲିକା କୂଳକୁ ବି ଯାଇଥିଲୁ। ଆଉ ଯେହେତୁ ଟିକେ ସନ୍ଧ୍ୟା ପାଖେଇ ଆସିଥିଲା, ତ ଦେଖିବାକୁ ବି ଆହୁରି ବହୁତ ବଢ଼ିଆ ଲାଗୁଥିଲା। ତ ଏଇ ଟାଇପ୍ର ଆଉ ମାନେ ଯେହେତୁ ପୁରା ସାହିର ଲାଷ୍ଟରେ ଚିଲିକା କୂଳଟା ଅଛି, ଟିକେ ଟିକେ ଗନ୍ଧିଆ ବି ଥିଲା, ବଟ୍ ଲୋକମାନେ ବି ସେଇଟାକୁ ସଫା କରୁଛନ୍ତି। ଆଉ ବେଳେବେଳେ ପିଲାମାନେ ବି ଲାଗିଯାଆନ୍ତି ସଫା କରିବା ପାଇଁକା। ତ ଏଇ ଟାଇପ୍ର ଚିଲିକାଟା ମାନେ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା ଆଉ ମୋତେ ତ ମାନେ ଭଲ ଲାଗୁଥିଲା ବି। ଆଉ ମୁଁ ସେଥିପାଇଁକା ଯାଇଥିଲି ଦେଖିବା ପାଇଁ ଆଉଥରେ। ତ ଆପଣମାନେ ବି ଦେଖିଥିବେ।
ସେଇଠି ସେ ମନ୍ଦିରରେ ଆମର ଖଟ ପଡ଼ିଛି, ଏ ମନ୍ଦିରଟା ଆମର ତିଆରି କରିଛୁ।
ହୁଁ।
ହୁଁ।
ମାନେ ବୁଲି ବୁଲି ହାଲିଆ ହେଇଗଲି, ସେଥିପାଇଁ ଏ ମନ୍ଦିର ପିଣ୍ଡାରେ ହିଁ ମୁଁ ବସି ପଡ଼ିଛି ବର୍ତ୍ତମାନ।
ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମାନେ କିଛି କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ବି ସେୟାର କରିଛି। ଆଉ ସାଙ୍ଗମାନେ, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।